ଫରେଷ୍ଟ ଅଧିକାରୀଙ୍କ ମନମୁଖୀ ନୀତି ପାଇଁ ଚାଲିଗଲା ଜଣେ ଫରେଷ୍ଟ ଗାର୍ଡଙ୍କ ଜୀବନ। ଅଫିସରମାନଙ୍କ ମାନସିକ ନିର୍ଯାତନାକୁ ସହି ନପାରି ପ୍ରାଣ ହରାଇ ବସିଲେ ସୁକାନ୍ତ। ଜଗତସିଂହପୁର ଜିଲ୍ଲା ଧର୍ତଙ୍ଗଡ଼ ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟରେ ଫରେଷ୍ଟ ଗାର୍ଡ ଭାବେ କାମ କରୁଥିଲେ ସୁକାନ୍ତ ଜେନା। କିନ୍ତୁ 8 ବର୍ଷ କାମ କରିବା ପରେ ତାଙ୍କୁ କାମରୁ ଛଟେଇ କରି ଦିଆଗଲା। ସୁକାନ୍ତ ବାରମ୍ବାର ଅଫିସରମାନଙ୍କୁ ଗୁହାରି କଲା ପରେ ବି ଉତ୍ତର ଆସିଲା, ତମକୁ ବାହାର କରିବା ପାଇଁ ଉପରୁ ପ୍ରେସର ହେଉଛି, ଆମେ କିଛି ବି କରିପାରିବୁନି। ଶେଷରେ ନିରୁପାୟ ହୋଇ ଚାକିରି ଚାଲିଯିବାର ଦୁଃଖ ସାଙ୍ଗକୁ ପରିବାର ଅଭାବର କଷ୍ଟ ସହି ନପାରି ଆତ୍ମହତ୍ୟା କଲେ ସୁକାନ୍ତ। ଛଟେଇ ହେବା 3 ବର୍ଷ ଭିତରେ ସେ ଅନେକ ଥର ଅଫିସ ଯାଇଛନ୍ତି, କିନ୍ତୁ ସେ ଅଫିସରୁ ମିଛ ପ୍ରତିଶ୍ରୁତି ନେଇ ଘରକୁ ଫେରିଛନ୍ତି। ଘରେ ତାଙ୍କର 7 ଜଣ ପରିବାର ତାଙ୍କ ଉପରେ ନିର୍ଭରଶୀଳ। ବର୍ତ୍ତମାନ କେମିତି ଚଳିବ ତାଙ୍କ ସଂସାର? ତେଣୁ ଏ ବାବଦରେ ରାଜ୍ୟ ସରକାର ଦୃଷ୍ଟି ଦେଇ ସୁକାନ୍ତ ଉପରେ ହୋଇଥିବା ଅତ୍ୟାଚାର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା ସହ ତାଙ୍କ ଘରୁ ଜଣକୁ ସେହି ପୋଷ୍ଟରେ ଚାକିରି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଖବର ପ୍ରସାରଣ ପରେ ସରକାର ତଥା ପ୍ରଶାସନ ସୁକାନ୍ତଙ୍କ ପରିବାରକୁ କିପରି ସହାୟତାର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsonodia.in।